ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ସପ୍ତମ ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହୋଇଯାଇଛି। ଏହି ସାଇକ୍ଲିଂ ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 120 କିଲୋମିଟର ସାଇକ୍ଲିଂ କରାଯାଇଥିଲା। ଧଉଳିରୁ ବାହାରି ପୁରୀ ଏବଂ ସେଠାରୁ ପୁଣି ଧଉଳି ପ୍ରତ୍ୟାବର୍ତ୍ତନ କରିଥିଲେ। ବିଜେତାଙ୍କ ପାଇଁ 2.5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମହାରାଷ୍ଟ୍ରର ସିଦ୍ଧେଶ ଅଜିତ ପାଟିଲ ପ୍ରଥମ ବିଜେତା ହିସାବରେ 1 ଲକ୍ଷ ଟଙ୍କା ପୁରସ୍କାର ପାଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଜି ତଥା ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚରର ସଭାପତି ସଞ୍ଜୀବ ପଣ୍ଡା ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଦେଶରେ ସାଇକ୍ଲିଂକୁ ନେଇ ସଚେତନତା, ଏହାର ପ୍ରଚାର ପ୍ରସାର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଯୋଗ ଦେଇଥିବା ଅତିଥି।
ସାର୍, ଆମେ ଭୁବନେଶ୍ୱର ସାଇକ୍ଲିଂ ଆଉ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଏ ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ସାଇକେଲ ଚାମ୍ପିଅନସିପ୍, ଏଇଟା ସବୁ ବର୍ଷ ଫେବୃଆରୀ ସେକେଣ୍ଡ ସଣ୍ଡେରେ ହିଁ ଆମେ ଅର୍ଗାନାଇଜ୍ କରୁଛୁ। ଏଇଟା ଧଉଳିଠୁ ଆରମ୍ଭ ହୋଇ ପୁରୀ ପର୍ଯ୍ୟନ୍ତ ଏବଂ ବ୍ୟାକ୍ 114 କିଲୋମିଟର ରେସ୍। ଏଥିରେ ଏ ବର୍ଷ ଆମର 12ଟି ରାଜ୍ୟର ପାଖାପାଖି 100 ଜଣ ପ୍ରଫେସନାଲ୍ ସାଇକ୍ଲିଷ୍ଟ ଭାଗ ନେଇଛନ୍ତି।
ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡଭେଞ୍ଚର କ୍ଲବ ବିସିଏସ୍ଏ ଦ୍ୱାରା ଗୋଲ୍ଡେନ୍ ଟ୍ରାୟାଙ୍ଗଲ ଚାମ୍ପିଅନସିପ୍ ସାଇକେଲ ରେସ୍ ଆୟୋଜିତ କରାଯାଇଥିଲା। ଏଇଟା 10 ବର୍ଷ ତଲେ ବୋଧେ ଆରମ୍ଭ ହେଇଛି ଆଉ ବହୁତ ମୁଁ ଖୁସି ହେଲି ଏଠି ଦେଖିକରିକି ଆଜି 100ରୁ ଉର୍ଦ୍ଧ୍ୱ ଭାଗିଦାରୀ ନେଇଥିଲେ, ପାର୍ଟିସିପେଣ୍ଟ ଥିଲେ ଏବଂ ଅଲ୍ ଇଣ୍ଡିଆରୁ, ମହାରାଷ୍ଟ୍ରରୁ, ପଞ୍ଜାବରୁ, ହରିୟାଣାରୁ, ଅନ୍ୟ ରାଜ୍ୟରୁ ବି ବହୁତ ପାର୍ଟିସିପେଣ୍ଟ ଆସିଥିଲେ। ଯାହା ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ସେମାନେ ବହୁତ ଖୁସି ଅଛନ୍ତି। ଯେଉଁ ଆୟୋଜନ କରାହେଇଛି ବହୁତ ଭଲ ହେଇଛି, ଗୋଟେ ରାଷ୍ଟ୍ରୀୟ ସ୍ତରର।
मैं इस रेस में पहली बार ही पार्टिसिपेट किया था। रेस तो बहुत अच्छा था। सीनियर राइडर थे, उनके साथ चलाने में मज़ा आया और रेस मतलब लंबी रेस थी। नेशनल के टाइम में ऐसी लंबी रेस होती है, तो मज़ा आया रेस में और जो अरेंजमेंट किया था उधर इधर रेस का, वो भी बहुत अच्छा था।